ଆହୁରି ସହଜ ହେବ ଗୁଜରାଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲି ଦେଖିବା। ଏଣିକି ଦେଶର 8ଟି ସହରରୁ କେବାଡିଆକୁ ରେଳ ସଂଯୋଗ। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ହଜରତ ନିଜାମୁଦ୍ଦିନ ସମେତ ଅନ୍ୟ 8ଟି ଷ୍ଟେସନରୁ ଚାଲିଲା ଟ୍ରେନ୍। ଆତଙ୍କ ଖେଳାଇଲା କରୋନା ଟିକା। ନରୱେରେ ଫାଇଜର ଓ ମଡର୍ଣ୍ଣା ଭ୍ୟାକ୍ସିନ୍ ନେଇ 29 ଜଣଙ୍କ ମୃତ୍ୟୁ। ଟିକା ନେବା ପରେ ଦେଖାଦେଲା ପାର୍ଶ୍ୱ ପ୍ରତିକ୍ରିୟା। ସେପଟେ ଆମେରିକାଠୁ ଫାଇଜର ଟିକା କମ୍ ଆମଦାନୀ କରିବାକୁ ୟୁରୋପର ନିଷ୍ପତ୍ତି। ପୁଣି ଟେନସନ ଦେଲା ଚୀନ। କରୋନାର ଅନ୍ତୁଡ଼ିଶାଳରେ ଖାଦ୍ୟ ସାମଗ୍ରୀରୁ ଠାବ ହେଲା କରୋନା ଭୂତାଣୁ। ପୂର୍ବ ଚୀନର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଭାଇରସ ସଂକ୍ରମିତ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ସିଲ୍। କର୍ମଚାରୀଙ୍କର ହେଉଛି କୋଭିଡ ଟେଷ୍ଟ। କ୍ୱାରେଣ୍ଟିନ୍ରେ 1600 କର୍ମଚାରୀ। ଶପଥ ଗ୍ରହଣ ପୂର୍ବରୁ ଆମେରିକାରେ କଡ଼ା ସୁରକ୍ଷା। ଆଇନ ଶୃଙ୍ଖଳା ପାଇଁ ୱାଶିଂଟନ ଡିସିରେ ନ୍ୟାସନାଲ ଗାର୍ଡ ନିୟୋଜିତ। 20ରେ ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ୍। କରୋନା ପାଇଁ ଘରେ ରହି ଶପଥ ଗ୍ରହଣ ସମାରୋହ ଦେଖିବାକୁ ବାଇଡେନଙ୍କ ଅପିଲ। ଆସନ୍ତା ଜୁନ୍ 11ରୁ ଜି7 ସମ୍ମିଳନୀ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କଲେ ବ୍ରିଟେନ ପିଏମ୍ ବୋରିସ୍ ଜନସନ୍। କରୋନା ମହାମାରୀ ଓ ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବ ଆଲୋଚନା। ସାମିଲ ହେବେ ଅଷ୍ଟ୍ରେଲିଆ ଓ ଦକ୍ଷିଣ କୋରିଆ। ଚିଟ୍ଫଣ୍ଡ ଦୁର୍ନୀତି ମାମଲା, ରୋଜଭ୍ୟାଲି ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଅଣାଗଲା ଓଡ଼ିଶା। ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ନେଇ ହୋଇପାରେ ପଚରାଉଚୁରା। ଶୁକ୍ରବାର ଅପରାହ୍ନରେ ପଶ୍ଚିମବଙ୍ଗରୁ ଗିରଫ କରିଛି ସିବିଆଇ। ବ୍ରିସ୍ବେନ୍ ଟେଷ୍ଟ ପ୍ରଥମ ଇନିଂସରେ ଭାରତ 336 ରନ୍ରେ ଅଲ୍ ଆଉଟ୍। ୱାଶିଂଟନ ସୁନ୍ଦର ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଦମଦାର ଅର୍ଦ୍ଧଶତକ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି।